ଚ୍ୟାନେଲ୍ ବୀରେନ ସାର୍। ମୁଁ ବିଶ୍ୱଜିତ ସାର୍ ଆପଣମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆଶା କରେ ପିଲାମାନେ ସମସ୍ତେ ଭଲରେ ଥିବେ ଏବଂ ପ୍ରିପାରେସନ୍ ମଧ୍ୟ ବହୁତ ବଢ଼ିଆ ସେ ଚାଲିଥିବ। ଆଜି ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ ଆମେ ନେଇକି ଆସିଛୁ ମଡ଼େଲ ପେପର 17, ଯେଉଁଥିରେ ରହିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି ମ୍ୟାଥମେଟିକ୍ସ କୋଶ୍ଚିନ୍। ଆମେ ଏହାକୁ ଆଜି ସଲ୍ଭ କରିବା। ସବୁଥର ପରି ଆଜି ମଧ୍ୟ ମୁଁ କହିବି, ସମସ୍ତେ ଖାତା ଏବଂ ପେନ୍ର ସହିତ ବସନ୍ତୁ ଏବଂ ସମସ୍ତ କୋଶ୍ଚିନ୍କୁ ମଧ୍ୟ ନିଜେ ସଲ୍ଭ କରନ୍ତୁ। ଲାଷ୍ଟକୁ କେତେ ମାର୍କ ରଖୁଛନ୍ତି, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ଭାବରେ ଲାଇକ୍ ଗୋଟେ ହେଇଯାଉ। ଏହା ସହିତ ଆପଣଙ୍କର ସାଙ୍ଗସାଥି ଯେ ବି ଏ ବର୍ଷ ଜବାହର ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ନିକଟକୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବା ସହିତ ସାଇଟ୍ରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଏଜୁକେସନାଲ୍ ରିଲେଟେଡ଼୍ ଏବଂ ଏଣ୍ଟ୍ରାନ୍ସ ରିଲେଟେଡ଼୍ ଇନଫର୍ମେସନ୍ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତେବେ ଆଉ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍। 1 ନମ୍ବର କୋଶ୍ଚିନ୍ ଆପଣଙ୍କୁ ଦେଇଛି, 3.02 କାହା ସହ ସମାନ? ଆପଣଙ୍କର 3.02କୁ ଏମିତି ଲେଖିପାରିବେ, 3 ମିଶାଣ .02। ତା ତଳକୁ ଲେଖିପାରିବେ 3 ମିଶାଣ .02କୁ 2 ବିଭକ୍ତକ, ଦଶମିକ ପରେ ଦୁଇଟି ଅଙ୍କ ଥିବାରୁ ଆପଣ ଏହାକୁ ଲେଖିପାରିବେ 2 ବିଭକ୍ତକ 100। ଆପଣ ଯଦି ଏହାକୁ କାଟି ଦେଉଛନ୍ତି, ତ ଆପଣ ଏଠି ପାଉଛନ୍ତି କେତେ? 50 ହେଲା। ଉପରେ କିଛି ନାହିଁ ମାନେ 1 ଅଛି। ତ ଏହାକୁ ଆପଣ ଲେଖିପାରିବେ 3.1 ବିଭକ୍ତକ 50। 3.1 ବିଭକ୍ତକ 50 କେଉଁ ଅପସନ୍ରେ ଅଛି ନା option number A। Option number A ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 4.1 ବିଭକ୍ତକ 3 ଗୁଣନ 5.1 ବିଭକ୍ତକ 2 ଗୁଣନ 3.2 ବିଭକ୍ତକ 25। 4.1 ବିଭକ୍ତକ 3 ଗୁଣନ 5.1 ବିଭକ୍ତକ 2 ଗୁଣନ 3.2 ବିଭକ୍ତକ 25 କାହା ସହିତ ସମାନ? ଆକୁ ଆମେ ସବୁ କ'ଣ କରିବା ନା ମିଶ୍ର ଭଗ୍ନାଂଶ ଅଛି ତ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିକି ଗୁଣନ କରିଦେବା। 3 ଚଉ 12 ଏକ 13 ବିଭକ୍ତକ 3 ଗୁଣନ 2 ପଞ୍ଚା 10 ଏକ 11 ବିଭକ୍ତକ 2 ଗୁଣନ 25 ତିରି 75ରେ 2 ମିଶାଇଲେ ଆପଣଙ୍କର ହେଇଯିବ 77 ବିଭକ୍ତକ 25। ଆପଣ ଯଦି ହର ଗୁଡ଼ିକ ସବୁ ଗୁଣନ କରୁଛନ୍ତି, ତ ଆପଣଙ୍କର ହେଇଯାଉଛି 25 ଦୁନେ 50, 50 ତିରି ଆପଣଙ୍କର ହେଇଯାଉଛି 150। ତ ହର 150 କେଉଁ ଅପସନ୍ରେ ଅଛି? ତ ଅପସନ୍ ଡିରେ ଅଛି। ତ 13 ଗୁଣନ 11 ଗୁଣନ 77, ଆକୁ ଯଦି ଆପଣ ଗୁଣନ କରୁଛନ୍ତି, ତ 11,011 ଆପଣଙ୍କର ଆସିବ। 11 0 11, ଆପଣ ଏହାକୁ ପଢ଼ିବେ 11,011 ବିଭକ୍ତକ 150 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି option number D। Option number D is the right answer। ଏବେ ଯିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 105ର ଗୁଣନଖଣ୍ଡରେ କେତୋଟି ମୌଳିକ ସଂଖ୍ୟା ଅଛି? ଆପଣ ଏହାକୁ 105 ଲେଖିଦେବେ ଏବଂ ମୌଳିକ ସଂଖ୍ୟାର ଫ୍ୟାକ୍ଟରାଇଜେସନ୍ ବାହାର କରିଦେବେ। ତ 5 1 6 ହେଇଥିବାରୁ 3 ଦ୍ୱାରା ଏହା ଆପଣଙ୍କର ଛିଡ଼ିଯିବ। 3 ତିରି 9, 10ରୁ 9 ଗଲେ 1, 5 ହେଲେ 15, ତ 3 ପଞ୍ଚା 15। ପୁଣି ଆପଣ ଏହାକୁ ପକାଇ ପାରିବେ 5 ସତା 35। ଆପଣ ଦେଖନ୍ତୁ, ମୌଳିକ ସଂଖ୍ୟା ଆପଣଙ୍କର କେତୋଟି ଆସୁଛି? ତ 3 5 7, ତିନୋଟି ଆସୁଛି। ତେଣୁକରି ଆପଣଙ୍କର option B is the right answer, ତିନୋଟି ମୌଳିକ ସଂଖ୍ୟା ରହିଛି। ଏବେ ଯିବା 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 637ର ନିକଟତମ ଶତକ ସଂଖ୍ୟାଟି କିଏ? 637ର ନିକଟତମ ଶତକ ସଂଖ୍ୟା ଆପଣଙ୍କର ହେଇଯିବ option number B, 600 is the right answer। ଏବେ ଆମେ ଯିବା 5 ନମ୍ବର ପ୍ରଶ୍ନକୁ। ତ 5 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 12% ବାର୍ଷିକ ସରଳ ସୁଧ ହାରରେ 3000 ଟଙ୍କା 4 ବର୍ଷରେ କେତେ ଟଙ୍କାରେ ପରିଣତ ହେବ? ତ ଆପଣଙ୍କୁ ଏଠି ଏମାଉଣ୍ଟ ପଚାରିଛି, ମାନେ ସମୂଳ ସୁଧ। ମୂଳଧନ ସହିତ ସୁଧ ମିଶିଲେ ଆମେ ତାହାକୁ କ'ଣ କହନ୍ତି? ଏମାଉଣ୍ଟ ବା ସମୂଳ ସୁଧ। ତ ବାହାର କରିବାର ଫର୍ମୁଲାଟି ଆପଣଙ୍କର ହେଇଯାଉଛି ପି ଗୁଣନ 1 ପ୍ଲସ୍ ଟି ଗୁଣନ ଆର୍ ବିଭକ୍ତକ 100। ତ ଆପଣ ଏବେ ମୂଲ୍ୟ ପୁଟ୍ କରିଯିବେ। ପି ଜାଗାରେ ଆପଣ ପୁଟ୍ କରିବେ କେତେ? 3000 ଟଙ୍କା ଏବଂ ୱାନ୍କୁ ୱାନ୍ ରଖିବେ, ପ୍ଲସ୍ ଟି ଜାଗାରେ ଆପଣ ଲେଖିବେ ୱାନ୍। ଆପଣଙ୍କୁ କେତେ ଦେଇଛି? 4 ବର୍ଷ ଦେଇଛି, ତେଣୁକରି 4 ଲେଖିବେ ଏବଂ ଆର୍ ଜାଗାରେ ଆପଣ ପୁଟ୍ କରିଦେବେ 12। ଠିକ୍ ଅଛି। ତ ଏହାକୁ ଆମେ ତଳକୁ ଲେଖିବା। ପି ଜାଗାରେ ଆପଣ ଲେଖିଦେବେ 3000, ୱାନ୍ ପ୍ଲସ୍ ଟି ଜାଗାରେ ଆପଣ ଲେଖିବେ 4 ଗୁଣନ ଆର୍ ଜାଗାରେ ଆପଣ ଲେଖିବେ 12 ବିଭକ୍ତକ ଆପଣଙ୍କର ହେଇଯିବ 100। ତ ଏହାକୁ ଏବେ ଆମେ ସଲ୍ଭ କରିବା। ତ 3000 ଏଠି ଲେଖିଦେବେ, ଗୁଣନ ଆପଣ ଏହାକୁ ସଲ୍ଭ କରିଦେଲେ ଆପଣଙ୍କର ହେଇଯିବ କେତେ? ୱାନ୍ ପ୍ଲସ୍ 12 ଚଉ 48 ବିଭକ୍ତକ 100। ତ ଏହାକୁ ଯଦି ଆପଣ ସଲ୍ଭ କରୁଛନ୍ତି, ତ ତେବେ ଆପଣଙ୍କର ଆସିଯିବ 3000 ଗୁଣନ, ଆକୁ ଆପଣ ସଲ୍ଭ କରିଦେଲେ 148 ବିଭକ୍ତକ 100। ତ ଏ ଦୁଇଟି ଶୂନକୁ ଆପଣ ଏ ଦୁଇଟି ଶୂନରେ କାଟିଦେବେ। ଏବେ 148କୁ 30ରେ ମଲ୍ଟିପ୍ଲାଏ କରିବେ। ତ 148କୁ ଆପଣ 30ରେ ମଲ୍ଟିପ୍ଲିକେସନ୍ କରିବେ, ତ ଯେତିକି ଆସିବ ସେତିକି ହେଇଯିବ ଆପଣଙ୍କର ଉତ୍ତର। ତ 0 0 0, 3 ଅଶୀନା 24ରୁ 4 ନେଲା 2, 3 ଚଉ 12, 2, 14ରୁ 4 ନେଲା 1, 3 କେ 3 1 4, 0 4 0 4, 4 0 4 4। ଆପଣଙ୍କର ସମୂଳ ସୁଧ ହେଇଯାଉଛି 4440। Option number C, 4440, option number C is the right answer. ଏବେ ଯିବା 6 ନମ୍ବର ପ୍ରଶ୍ନକୁ। 6 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି 0.7272 ହରଣ 0.12। ତ ଆପଣ ଲେଖିପାରିବେ 7272 ବିଭକ୍ତକ ଦଶମିକ ପରେ ଚାରୋଟି ଅଙ୍କ ଥିବାରୁ ତ ଏକରେ ଚାରୋଟି ଶୂନ ଆପଣଙ୍କର ଲାଗିଯିବ ଏବଂ ହରଣକୁ ହରଣ ଚିହ୍ନ ଦେବେ। 0.12କୁ ଆପଣ ଲେଖିପାରିବେ 12 ବିଭକ୍ତକ ଏକରେ ଦୁଇଟି ଶୂନ ଆପଣଙ୍କର ଲାଗିଯିବ। ତ ସମାନ ଚିହ୍ନ ଦେଇ ଆପଣ ଲେଖିବେ 7272 ବିଭକ୍ତକ ଆପଣଙ୍କର ଏକରେ ଚାରୋଟି ଶୂନ ଲାଗିଯିବ ଏବଂ ହରଣକୁ ଗୁଣନ କରିଦେଲେ ତ ଭଗ୍ନାଂଶଟି ଓଲଟି ଯାଏ, 100 ବିଭକ୍ତକ 12 ଆପଣଙ୍କର ହେଇଯିବ। ତ ଏଠି ଦୁଇଟି ଶୂନ ଆପଣଙ୍କର, ଏଠି ଦୁଇଟି ଶୂନ କଟିଯିବ। ତ 7272କୁ 12 ଦ୍ୱାରା ଡିଭାଇଡ଼ କଲେ ଆପଣଙ୍କର ଆସିଯିବ 1272। 7 ଓହ୍ଲେଇଲେ 12 0 0 7 ଫେଡ଼ାଣ ଫଳ ପାଇବା ଏବଂ 2 72, 1272। ତ 606 ବିଭକ୍ତକ 100, 606 ବିଭକ୍ତକ 100। ଆପଣଙ୍କର ଏକରେ ଦୁଇଟି ଶୂନ ଥିବାରୁ ଦଶମିକ ପରେ ଦୁଇଟି ଅଙ୍କ ରହିବ। ଡାହାଣ ପଟୁ ଆପଣ ଲେଖି ଆସିଲେ 606, 6.06, 6.06 ଆପଣଙ୍କର ଅପସନ୍ ନମ୍ବର ବିରେ ଅଛି। ତ option number B 6.06 is the right answer. ଏବେ ଆମେ ଯିବା 7 ନମ୍ବର ପ୍ରଶ୍ନକୁ। 7 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି 768.00372ରେ 3ର ସ୍ଥାନୀୟ ମାନ କେତେ? ଆପଣ ଯେତେବେଳେ ସ୍ଥାନୀୟ ମାନ ବାଲା ସଂଖ୍ୟାର ସ୍ଥାନୀୟ ମାନ କେମିତି ଆପଣ ନିର୍ଣ୍ଣୟ କରନ୍ତି ନା, ଏପଟକୁ ଗଲେ ଏକ, ଦଶ, ଶହ ଏବଂ ଦଶମିକର ଏପଟକୁ ଆସିଲେ ଦଶାଂଶ, ଶତାଂଶ, ସହସ୍ରାଂଶ, ଏମିତି ଆମେ ଆସନ୍ତି। ତ 3 ସହସ୍ରାଂଶ ମାନେ ଆପଣଙ୍କର 3 ବିଭକ୍ତକ ଏକରେ ତିନୋଟି ଶୂନ ଆପଣଙ୍କର ଲାଗିଯିବ। ତ ଏହାକୁ ଆପଣ ଯଦି ସଲ୍ଭ କରୁଛନ୍ତି, ଏକରେ ତିନୋଟି ଶୂନ ଥିବାରୁ ଦଶମିକ ପରେ ତିନୋଟି ଶୂନ୍ୟ ସ୍ଥାନ ଦେଇଦେବେ ଏବଂ ଏଇ ତିନିକୁ ସବା ଡାହାଣ ପଟେ ଆପଣ ଲେଖିଦେବେ। ବାକି ଶୂନ୍ୟ ସ୍ଥାନ ଗୁଡ଼ିକରେ ଆପଣ ଶୂନ ଲେଖିଯିବେ। 0.003, 0.003, ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 8 ନମ୍ବର ପ୍ରଶ୍ନକୁ। 8 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି ସଂଖ୍ୟା 12,654କୁ ନିକଟତମ ପୂର୍ଣ୍ଣ ହଜାରରେ ପରିଣତ କଲେ କେତେ ହେବ? ତ 12,654 ଦେଇଥିବାରୁ ଏହାର ନିକଟତମ ପୂର୍ଣ୍ଣ ହଜାର ସଂଖ୍ୟାଟି କିଏ ହେଇଯିବ ନା, ଅପସନ୍ ନମ୍ବର ବି ଆପଣଙ୍କର 13,000 ହେଇଯିବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା 9 ନମ୍ବର ପ୍ରଶ୍ନକୁ। ତ 9 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି ଗୋଟିଏ ବାକ୍ସରେ 37ଟି ଶାଢ଼ୀ ଅଛି। ଯଦି ସମସ୍ତ ଶାଢ଼ୀର ମୋଟ ମୂଲ୍ୟ 1110 ଟଙ୍କା ହୁଏ, ତେବେ ଆପଣଙ୍କୁ ପଚାରିଛି କି ପାଞ୍ଚଟି ଶାଢ଼ୀର ମୂଲ୍ୟ କେତେ ଟଙ୍କା ହେଇଯିବ? ତ ଆପଣ ଏହାକୁ ଦୁଇଟି ମେଥଡ଼ରେ କରିପାରିବେ। ତ ଲେଖିପାରିବେ 37ଟି ଶାଢ଼ୀର ମୂଲ୍ୟ 1110 ଟଙ୍କା, ଏକଟି ଶାଢ଼ୀର ମୂଲ୍ୟ ଆପଣଙ୍କର ହେଇଯିବ କେତେ? 1110 ବିଭକ୍ତକ 37 ଟଙ୍କା।
ଏବଂ ଆପଣ ଯେତେବେଳେ ପାଞ୍ଚଟିର ବାହାର କରିବେ, ଆପଣ କ'ଣ କରିବେ ନା 1110 ବିଭକ୍ତକ 37 ଗୁଣନ କରିଦେବେ ଖାଲି 5। 37କୁ 1110ରେ ଆପଣ ଯଦି କାଟି ଦେଉଛନ୍ତି, ତ ପାଇବେ 30। 30ରେ 5କୁ ଗୁଣିଲେ 5 ତିରି 15, ତ ଆପଣଙ୍କର ହେଇଯିବ 150 ଟଙ୍କା। ତ ଅପସନ୍ ନମ୍ବର ବି ଆପଣଙ୍କର ହେଇଯାଉଛି ରାଇଟ୍ ଆନ୍ସର୍। ଆପଣ ଯଦି ଏହାକୁ ଡାଇରେକ୍ଟ କରିବାକୁ ଚାହିଁବେ, ତ 37ଟି ଶାଢ଼ୀର ମୂଲ୍ୟ ଆପଣଙ୍କର 1110 ଟଙ୍କା। ତ ଲେଖିବେ, 37ଟିକୁ ତଳେ ଲେଖିବେ ଏବଂ ଲବରେ ଆପଣ ଲେଖିଦେବେ 1110 ଟଙ୍କା। ଆପଣଙ୍କୁ ପଚାରିଛି ଆପଣଙ୍କୁ ପାଞ୍ଚଟି ଶାଢ଼ୀର ଦାମ କେତେ। ଏଠି ଟି ରହିଛି ମାନେ ଏଠି ଟି ରହିବ। ତ ଟିକି ଟି କଟିଲା ଏବଂ 37କୁ 1110ରେ କାଟିଲେ ଆପଣ ପାଇଲେ 30। 30କୁ 5ରେ ଗୁଣନ କଲେ 5 ତିରି 15, ତ 150 ଟଙ୍କା। ତେବେ ପାଞ୍ଚଟି ଶାଢ଼ୀର ଦାମ କେତେ ହେଇଯିବ? 150 ଟଙ୍କା। ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 10 ନମ୍ବର ପ୍ରଶ୍ନକୁ। 10 ନମ୍ବର ପ୍ରଶ୍ନଟି ଆପଣଙ୍କୁ କ'ଣ ଦେଇଛି ନା 25 ଗୁଣନ 137 ମିଶାଣ 3 ଗୁଣନ 137 ମିଶାଣ 2 ଗୁଣନ 137। ଆପଣ ଯଦି ଦେଖିବେ, 137 ସବୁଠି କମନ୍ ଭାବରେ ଅଛି। ତ ଏ ପ୍ରକାରର ଅଙ୍କକୁ ଆମେ କ'ଣ କରନ୍ତି ନା କମନ୍ ନେଇକି କରନ୍ତି। ତ 137କୁ ଆପଣ କମନ୍ ନେଇଯିବେ। ତ ପ୍ରଥମ ସଂଖ୍ୟାରେ ଆଉ କିଏ ରହିଲା? କେବଳ 25। ତ 25 ଲେଖିଦେବେ। ମିଶାଣ ଦ୍ୱିତୀୟ ସଂଖ୍ୟାରେ ରହିଲା 3, ମିଶାଣ ତୃତୀୟ ସଂଖ୍ୟାରେ ଆପଣଙ୍କର ରହିଲା 2। ଏହାକୁ ଆପଣ ସଲ୍ଭ କରିଦେବେ। 137 ଇଏ ଆପଣଙ୍କର ରହିଯିବ ଗୁଣନ 25 3 28, 2 ଆପଣଙ୍କର ହେଇଯିବ କେତେ? 30। ଆପଣ 137କୁ 30ରେ ମଲ୍ଟିପ୍ଲାଏ କରିବେ, ତ 137କୁ 3ରେ ମଲ୍ଟିପ୍ଲାଏ କରି ଆପଣ ଗୋଟେ ଶୂନ ମଧ୍ୟ ଦେଇପାରିବେ। ତ 3 ଦ୍ୱାରା ଯଦି ମଲ୍ଟିପ୍ଲାଏ କରୁଛନ୍ତି, 3 ସତା 21ରୁ 1 ନେଲା 2, 3 3 9, 2 11ରୁ 1 ନେଲା 1, 3 କେ 3 1 4। ତ 411ରେ ଆପଣଙ୍କର ଏଇଠି ଗୋଟିଏ ଶୂନ ଅଛି, ତ ଗୋଟିଏ ଶୂନ ବସେଇଦେବେ। 4110 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ତ 4110 କେଉଁ ଅପସନ୍ରେ ଅଛି? ଆପଣ ଯଦି ଦେଖିବେ, ଅପସନ୍ ନମ୍ବର ବି 4110 ଦେଇଛି। ତେବେ ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 11 ନମ୍ବର ପ୍ରଶ୍ନକୁ। 11 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ବାର୍ଷିକ 2.1 ବିଭକ୍ତକ 2 ଶତକଡ଼ା ସରଳ ସୁଧ ହାରରେ 400 ଟଙ୍କା କେତେ ଟଙ୍କା ହେଇଯିବ? ଆପଣଙ୍କୁ ଦେଇଦେଇଛି, କ'ଣ ଦେଇଦେଇଛି ନା ଆର୍ ଦେଇଦେଇଛି। ଆର୍ର ମୂଲ୍ୟ ଆପଣଙ୍କୁ ଦେଇଦେଇଛି 2.1 ବିଭକ୍ତକ 2 ଶତକଡ଼ା। ଏହାକୁ ଆପଣ ଅପ୍ରକୃତ ଭଗ୍ନାଂଶରେ ପରିଣତ କଲେ 2 ଦୁନେ 4, 1 5 ବିଭକ୍ତକ 2 ଶତକଡ଼ା। ଏବଂ ଆପଣଙ୍କୁ ପି ଦେଇଦେଇଛି 400 ଟଙ୍କା ଏବଂ ଆପଣଙ୍କୁ ଟି ଦେଇଦେଇଛି ଗୋଟେ ବର୍ଷ ପାଇଁ। ତ ଏହା କେତେ ଟଙ୍କା ହେଇଯିବ? ସମୂଳ ସୁଧ ହେଲେ ମୂଳଧନ ସହିତ ସୁଧ ମିଶିକି କେତେ ହେଇଯିବ? ତ ଆପଣ ପ୍ରଥମେ ସୁଧ ବାହାର କରିଦେବେ। I ବାହାର କରିବାର ଫର୍ମୁଲାଟି ଆପଣ ଜାଣିଛନ୍ତି କ'ଣ? ପି ଗୁଣନ ଟି ଗୁଣନ ଆର୍ ବିଭକ୍ତକ 100। ପି ଜାଗାରେ ଆପଣ ପୁଟ୍ କରିଦେବେ 400 ଗୁଣନ ଟି ଜାଗାରେ 1 ଗୁଣନ ଆର୍ ଜାଗାରେ 5 ବିଭକ୍ତକ 2 ବିଭକ୍ତକ ଆପଣ ଲେଖିଦେବେ 100। ତ ଏଠି ଶୂନ ଦୁଇଟି, ଏଠି ଶୂନ ଦୁଇଟି କଟିଗଲା ଏବଂ 2କୁ 4ରେ ଏଠି ଆପଣ କାଟିଦେଲେ 2 ପାଇଯିବେ। ତ 2କୁ 5ରେ ଗୁଣନ କଲେ ଆପଣ ପାଇଯାଉଛନ୍ତି କେତେ? 10 ଟଙ୍କା। ତ ମୂଳଧନ ଆପଣଙ୍କର ଥିଲା କେତେ? 400 ଟଙ୍କା। ସୁଧ ବାବଦରେ 10 ଟଙ୍କା ମିଶିଗଲେ ଆପଣଙ୍କର ହେଇଯାଉଛି କେତେ ଟଙ୍କା? 410 ଟଙ୍କା। ତ 410 ଟଙ୍କା ଅପସନ୍ ନମ୍ବର ସିରେ ଅଛି। ତ ଅପସନ୍ ନମ୍ବର ସି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ବଢ଼ିଆ ପ୍ରଶ୍ନଟିଏ 12 ନମ୍ବରରେ ଆପଣଙ୍କୁ ଦେଇଛି। ହେଲା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ, ପରୀକ୍ଷାରେ ଏ ପ୍ରକାରର ଡିଟୋ କୋଶ୍ଚିନ୍ ଆସୁଛି। ଆପଣ ଲକ୍ଷ୍ୟ କରନ୍ତୁ, 12ଟି ଜିନିଷର କ୍ରୟ ମୂଲ୍ୟ ଆପଣଙ୍କୁ ଦେଇଦେଇଛି 10ଟି ଜିନିଷର ବିକ୍ରୟ ମୂଲ୍ୟ ସହ ସମାନ ହେଲେ ଶତକଡ଼ା ଲାଭ କେତେ? ଆପଣ ଜାଣିଛନ୍ତି, ଶତକଡ଼ା ଲାଭ ହେଉ କିମ୍ବା ଶତକଡ଼ା କ୍ଷତି ହେଉ, ପ୍ରଥମେ ଆପଣଙ୍କୁ ଲାଭ ଜାଣିବାକୁ ପଡ଼ିବ କିମ୍ବା କ୍ଷତି ଜାଣିବାକୁ ପଡ଼ିବ। ଏହା ଆପଣଙ୍କର ନିର୍ଭର କରେ କାହା ଉପରେ? କ୍ରୟ ମୂଲ୍ୟ ଉପରେ। ତ କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ ଜାଣିଗଲେ ଆମେ ଲାଭ କେତେ ହେଉଛି ଜାଣିଯିବା। ତେଣୁକରି ଆପଣଙ୍କର ଦେଇଛି କି 12ଟି, ଏମିତି ଲେଖିଦେବେ ପିଲେ, 12ଟି ଜିନିଷର କ୍ରୟ ମୂଲ୍ୟ ଆପଣଙ୍କର ସମାନ ହେଉଛି 10ଟି ଜିନିଷର ବିକ୍ରି ମୂଲ୍ୟ ସହିତ। ଠିକ୍ ଅଛି, ଏମିତି ଲେଖିଦେଲେ। ତାପରେ କ'ଣ କରିବେ? ଏଇ କ୍ରୟ ମୂଲ୍ୟକୁ ଆଉ ବିକ୍ରୟ ମୂଲ୍ୟକୁ ଗୋଟେ ସାଇଡ଼କୁ ନେଇ ଆସିବେ। ତ ବାମ ପଟରେ କ୍ରୟ ମୂଲ୍ୟ ଅଛି, ତ କ୍ରୟ ମୂଲ୍ୟ ସେଇ ବାମ ପଟରେ ଥାଉ ଏବଂ ବିକ୍ରି ମୂଲ୍ୟଟା ଡାହାଣ ପଟରୁ ବାମ ପଟକୁ ଆସିଲେ ହରଣ ହେଇଯିବ। ତ ତଳେ ଆପଣ ଲେଖିଦେବେ ବିକ୍ରି ମୂଲ୍ୟଟାକୁ ସମାନ ଚିହ୍ନ ଦେଇ ଡାହାଣ ପଟକୁ ଆସିଯିବେ। ତ ଡାହାଣ ପଟରେ 10 ଅଛି, ତ 10 ଲେଖିଦେବେ। ତ ବାମ ପଟର 12ଟିକୁ ଡାହାଣକୁ ଆଣିଲେ ଆପଣଙ୍କର ହରଣ ହେଇଯିବ, ତ 12 ଆପଣଙ୍କର ତଳେ ରହିଯିବ। ଆପଣ ଚାହିଁଲେ ଏହାକୁ କାଟିପାରିବେ, ନ କାଟିଲେ ମଧ୍ୟ ଚଳିବ। ତ କ୍ରୟ ମୂଲ୍ୟ ଆପଣଙ୍କର ଦେଇଦେଲା କେତେ ଟଙ୍କା? 10 ଟଙ୍କା। ବିକ୍ରୟ ମୂଲ୍ୟ ଆପଣଙ୍କୁ ଦେଇଦେଲା 12 ଟଙ୍କା। ଦେଖନ୍ତୁ, କ୍ରୟ ମୂଲ୍ୟ ଦେଲା 10 ଟଙ୍କା, ବିକ୍ରି ମୂଲ୍ୟ ଦେଲା ଆପଣଙ୍କର 12 ଟଙ୍କା। ମୋତେ କହିଲେ, ଏଠି ଲାଭ ହେଉଛି ନା କ୍ଷତି ହେଉଛି? ନିଶ୍ଚିନ୍ତ ଭାବରେ ଲାଭ ହେଉଛି, କାରଣ ଆମେ କିଣିଲେ 10 ଟଙ୍କାରେ, ବିକିଲେ 12 ଟଙ୍କାରେ, ତ ଲାଭ ହେଉଛି। ତ ଲାଭ ଆପଣଙ୍କର କେତେ ଟଙ୍କା ହେଉଛି ନା 12ରୁ 10 ଆପଣ ଫେଡ଼ିଦେବେ। 12ରୁ 10 ଆପଣ ଫେଡ଼ିଦେଲେ ଆପଣଙ୍କର କେତେ ଟଙ୍କା ଲାଭ ହେଉଛି ନା 2 ଟଙ୍କା ଲାଭ ହେଉଛି। ତ ଶତକଡ଼ା ଲାଭ ଆପଣ କେମିତି ପାଆନ୍ତି ନା gain into 100 divided by CP। ତ ଶତକଡ଼ା ଲାଭ ଆପଣ ଏବେ କ'ଣ ବାହାର କରିବେ ନା ଶତକଡ଼ା ଲାଭ ବାହାର କରିବେ। ତ ଶତକଡ଼ା ଲାଭ ପାଇଁ ଫର୍ମୁଲା କ'ଣ? ଗେନ୍ ଆପଣଙ୍କର ହେଲା କେତେ? 2 ଟଙ୍କା ଗୁଣନ 100। ଆପଣଙ୍କର କଷ୍ଟ ପ୍ରାଇସ୍ ଅଛି କେତେ? 10 ଟଙ୍କା। ତ ତଳେ ଆପଣ 10 ରଖିଲେ, ତ ଗୋଟେ ଶୂନକୁ ଗୋଟେ ଶୂନ କାଟିଦେଲେ। ଏବେ 2ରେ 10କୁ ଆପଣ ଗୁଣନ କଲେ ଆପଣ ପାଉଛନ୍ତି 20 ଶତକଡ଼ା। ତାହେଲେ ଆପଣଙ୍କର କେତେ ଶତକଡ଼ା ଲାଭ ହେଉଛି? 20 ଶତକଡ଼ା ଆପଣଙ୍କର ଲାଭ ହେଉଛି। ତ 20 ଶତକଡ଼ା is the right answer. ତ 20 ଶତକଡ଼ା କେଉଁ ଅପସନ୍ରେ ରହିଛି? ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 13 ନମ୍ବର ପ୍ରଶ୍ନକୁ। ଏକ ଘନାକାର କୋଠରୀ ଆପଣଙ୍କୁ ଦେଇଦେଇଛି। ଏକ ଘନାକାର କୋଠରୀ ଆପଣଙ୍କୁ ଦେଇଦେଇଛି, ଠିକ୍ ଅଛି। ଏକ ଘନାକାର କୋଠରୀ ଆପଣଙ୍କୁ ଦେଇଦେଇଛି, ହେଲା, ଠିକ୍ ଅଛି। ତ କ'ଣ କରିଛି ନା ଏହାର ପ୍ରତ୍ୟେକ ପାର୍ଶ୍ୱର ଲମ୍ବ ଆପଣଙ୍କର ହେଇଯିବ 11 ମିଟର। ତ ଦୈର୍ଘ୍ୟ ଆପଣଙ୍କର 11, ପ୍ରସ୍ଥ ଆପଣଙ୍କର 11, ଉଚ୍ଚତା ମଧ୍ୟ ଆପଣଙ୍କର 11। ତେବେ କୋଠରୀଟିରେ କେତେ ବାୟୁ ଅଛି ବୋଲି ସିଏ ଆପଣଙ୍କୁ ପଚାରିଛି। ତ ଏହାର ଆୟତନ ଆପଣ ଜାଣିଛନ୍ତି ଯେ ଏର କ୍ୟୁବ୍ ଆମେ କରିଦିଅନ୍ତି, ଅର୍ଥାତ୍ ବାହୁକୁ ତିନିଥର ଗୁଣନ କରିଦେବା। 11 ମିଟର ଗୁଣନ 11 ମିଟର ଗୁଣନ ଆପଣଙ୍କର 11 ମିଟର। ତ 11କୁ ତିନିଥର ଗୁଣନ କଲେ ଆପଣଙ୍କର ଉତ୍ତର ଆସିଯିବ 1331। ତିନିଥର ଗୁଣନ କରୁଥିବାରୁ ଆପଣ ଏହାକୁ ଲେଖିବେ ଘନ ମିଟର, ଠିକ୍ ଅଛି। ଘନ ମିଟର 1331। 1331 କେଉଁ ଅପସନ୍ରେ ଅଛି? 1331 ଆପଣଙ୍କର ଅପସନ୍ ନମ୍ବର ଏରେ ଅଛି। ଏହା କେମିତି ଜାଣିଲେ ନା 11ର କ୍ୟୁବ୍, 11ର କ୍ୟୁବ୍ ଆପଣଙ୍କର ହେଇଯାଉଛି 1331, ଠିକ୍ ଅଛି। ଘନ ବାହାର କରୁଥିବାରୁ ଆପଣ ଏଠି ଲେଖିବେ ଘନ ମିଟର। ତେବେ ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 14 ନମ୍ବର ପ୍ରଶ୍ନକୁ। 14 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 307 ଡିଗ୍ରୀ ଫାରେନହାଇଟ୍ର ଡିଗ୍ରୀ ସେଣ୍ଟିଗ୍ରେଡ଼ ମୂଲ୍ୟ କେତେ ହେବ? ତ ଆପଣ ଗୋଟିଏ ଫର୍ମୁଲା ଜାଣିଛନ୍ତି ଯେ C by 5 equal to F A minus 32 divided by 9। ତ ଏହାକୁ ଆପଣ ସଲ୍ଭ କରିଦେଲେ ଆପଣ ସେଲସିୟସରୁ ଫାରେନହାଇଟ୍କୁ କନଭର୍ଟ କରିପାରିବେ। ସି ଜାଗାରେ ଆପଣ କେତେ ଲେଖିବେ? ଆପଣଙ୍କର ଦେଇଦେଇଛି କ'ଣ ଲକ୍ଷ୍ୟ କରନ୍ତୁ, 307 ଡିଗ୍ରୀ ଫାରେନହାଇଟ୍ ଦେଇଦେଇଛି, ତାକୁ ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ପରିଣତ କରିବାକୁ ପଡ଼ିବ। ତ ସିକୁ ସି ଆପଣ ଲେଖିବେ, 5କୁ 5 ଆପଣ ଲେଖିବେ ଏବଂ ଏଫ୍ ଏ ଜାଗାରେ କେତେ ପୁଟ୍ କରିବେ ନା 307 ଡିଗ୍ରୀ ଆପଣ ପୁଟ୍ କରିବେ। 307 ଡିଗ୍ରୀ ଫାରେନହାଇଟ୍ ଆପଣଙ୍କୁ ଦେଇଦେଇଛି। ଫେଡ଼ାଣ 32 ଡିଭାଇଡ଼େଡ଼ ବାଇ 9। 307ରୁ 32 ଆପଣ ଏବେ ଫେଡ଼ି ଦିଅନ୍ତୁ। 7ରୁ 2 ଗଲେ ଆପଣଙ୍କର ହେଇଯିବ କେତେ? 5। 0ରୁ 3 ଯାଇପାରିବନି, ଆଣିବ 1 10। 10ରୁ 3 ଗଲେ ଆପଣଙ୍କର ହେଇଯିବ କେତେ? 7। 3ରୁ 1 ଗଲେ 2। 275 ବିଭକ୍ତକ 9 ହେଇଯିବ। ତ ଏଇ ସି ସହିତ 9କୁ ଆପଣ ମଲ୍ଟିପ୍ଲାଏ କରିବେ ଏବଂ 5 ସହିତ 275କୁ ଆପଣ ମଲ୍ଟିପ୍ଲାଏ କରିବେ। ତେବେ ଆପଣ ଏହାକୁ କେମିତି ଲେଖିପାରିବେ ନା 9C, 9C ସମାନ ଆପଣଙ୍କର ହେଇଯିବ 275 ଗୁଣନ 5, 275 ଗୁଣନ 5। ତେବେ ଡିଗ୍ରୀ ସେଣ୍ଟିଗ୍ରେଡ଼ର ମୂଲ୍ୟ ଆପଣ କେମିତି ପାଇବେ ନା 275 ଗୁଣନ 5 ଡିଭାଇଡ଼େଡ଼ ବାଇ ଆପଣଙ୍କର 9 ହେଇଯିବ। ଏହାକୁ ଆପଣ ସଲ୍ଭ କରିଦେବେ। 7 5 12, 2 14, ଠିକ୍ ଅଛି। ଆଗେ କ'ଣ କରିବେ ନା ଏହାକୁ ଗୁଣନ କରିଦିଅନ୍ତୁ। ଯଦି ଆପଣ ଏହାକୁ ଫାଷ୍ଟ ଗୁଣନ କରୁଛନ୍ତି, ତ 5 ପଞ୍ଚା 25ରୁ 5 ନେଲା 2, 5 ସତା 35, 2 37ରୁ 7 ନେଲା 3, 5 ଦୁନେ 10, 3 13। ତ 1375 ବିଭକ୍ତକ 9 ଆସୁଛି। 1375, 1375 ବିଭକ୍ତକ 9 ଆପଣଙ୍କର ଆସୁଛି।
ତ 9 କେ 9 ପକାନ୍ତୁ, 13ରୁ 9 ଗଲେ 4, 47। 9 ପଞ୍ଚା ଆପଣ ଯଦି ପକାଉଛନ୍ତି 45, 7ରୁ 5 ଗଲେ 2, ଏଠି 5 ଗଲେ ହେଲେ 25, 9 ଦୁନେ 18, 9 ତିରି 27, ବେଶୀ ହେଇଯାଉଛି। ତ 9 ଦୁନେ 18, 25ରୁ 18 ଗଲେ ଆପଣଙ୍କର ପଡ଼ୁଛି କେତେ? 7, ଦଶମିକଟେ ପଡ଼ିଲେ 70, 954, 9 ସତା ଆପଣଙ୍କର ଏଠି ପଡ଼ିଯିବ କେତେ? 63। ଏବଂ 70ରୁ 63 ଆପଣ ଯଦି ଫେରୁଛନ୍ତି, 10ରୁ 3 ଗଲେ 7। ତ ଏଇ ପ୍ରକାରର ଚାଲିବ। ତ 152.7 ଆପଣଙ୍କର ଆସୁଛି। 152.7 କେଉଁ ଅପସନ୍ରେ ଅଛି କି ନାହିଁ? ତେଣୁ ଅପସନ୍ ନମ୍ବର ଡି ଆପଣଙ୍କର କୌଣସିଟି ନୁହେଁ ହେଇଯିବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା 15 ନମ୍ବର ପ୍ରଶ୍ନକୁ। ପ୍ରଥମ ପାଞ୍ଚଟି ଅଭାଜ୍ୟ ସଂଖ୍ୟାର ହାରାହାରି କେତେ? ଅଭାଜ୍ୟ ମାନେ କ'ଣ ନା ମୌଳିକ ସଂଖ୍ୟା। ପ୍ରଥମ ପାଞ୍ଚଟି କିଏ କିଏ ହେଇଯିବେ? 2, 3, 5, 7, 11। ଏହାକୁ ଆପଣ କ'ଣ କରିବେ ନା ମିଶାଇ ଦେବେ। ଏହାକୁ ଆପଣ କେବଳ ମିଶାଇ ଦେବେ। ମିଶାଣ କରିସାରିଲା ପରେ କ'ଣ କରନ୍ତି? ହାରାହାରି ପଚାରିଛି। ତ କେତୋଟି ସଂଖ୍ୟା ଅଛି ଆପଣଙ୍କର? ପାଞ୍ଚଟି। 5 ଦ୍ୱାରା ଆପଣ ଏହାକୁ ଡିଭାଇଡ଼ କରିଦେବେ। 7 1 8, 5 13, 3 16, 2, 18ରୁ 8 ନେଲା 1, 1 1 2, 28 ବିଭକ୍ତକ 5। ଏହାକୁ ଆପଣ ହରିଦେଲେ 5 ପଞ୍ଚା 25, 28ରୁ 25 ଗଲେ କେତେ? 3। ତ ଦଶମିକଟେ ପଡ଼ିଲେ ଆପଣଙ୍କର ହେଇଯିବ 30, 530, 5.6। 5.6 କେଉଁଠି ଅଛି? Option number B. Option number B ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା 16 ନମ୍ବର ପ୍ରଶ୍ନକୁ। 16 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଏକ ମୋଟର ସାଇକେଲକୁ 15,000 ଟଙ୍କାରେ କିଣିଲେ, 16,580 ଟଙ୍କାରେ ବିକ୍ରି କରାଗଲା, ତେବେ ଶତକଡ଼ା ଲାଭ କେତେ ହେଲା? ଆପଣଙ୍କର କିଣା ଦାମ 1500 ଟଙ୍କା, ବିକ୍ରି ଦାମ ଆପଣଙ୍କର 16,580 ଟଙ୍କା। ନିଶ୍ଚିନ୍ତ ଭାବରେ ଆପଣଙ୍କର କ'ଣ କ୍ରୟ ମୂଲ୍ୟ ଠାରୁ ବିକ୍ରି ଦାମ ଅଧିକ ଥିବାରୁ ଲାଭ ହେଉଛି। ତ ଏଇ ଲାଭର ପରିମାଣ କେତେ? 16,580ରୁ ଆପଣ ଫେଡ଼ିଦେବେ କେତେ ନା 15,000 ଟଙ୍କା ଆପଣ ଫେଡ଼ିଦେବେ। 0, 8ରୁ 0 ଗଲେ 8, 5ରୁ 0 ଗଲେ 5, 6ରୁ 5 ଗଲେ 1, 1ରୁ 1 ଗଲେ 0। ତ 1580 ଟଙ୍କା ଆପଣଙ୍କର କ'ଣ ହେଉଛି ନା ଲାଭ ହେଉଛି। ତ 1580 ଟଙ୍କା ଆପଣଙ୍କର ଲାଭ ହେଉଛି, gain into 100 divided by cost price। ଆପଣଙ୍କର କିଣା ମୂଲ୍ୟ କେତେ ଅଛି? 15,000 ଟଙ୍କା ଆପଣଙ୍କର ଅଛି। ଏହାକୁ ଆପଣ କାଟି ଦିଅନ୍ତୁ। ତିନୋଟି ଶୂନ କାଟିଦେଲେ ଏଠି ଆପଣଙ୍କର ତିନୋଟି ଶୂନ କଟିଯିବ। ତ ଆପଣଙ୍କର ରହିବ 158 ବିଭକ୍ତକ 15। ଏହାକୁ ଆପଣ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବେ। 15 ଦଶା 150 ଏବଂ ଲବରେ ରହିବ 8। 150ରେ 8 ମିଶାଇଲେ 158। ତ 10.8 ବିଭକ୍ତକ 15 ଶତକଡ଼ା ଲାଭ ଆପଣଙ୍କର ଆସିବ। 10.8 ବିଭକ୍ତକ 15, ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 17 ନମ୍ବର ପ୍ରଶ୍ନକୁ। 17 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଦେଇଛି, ଏକ ଘନାଭର ଘନଫଳ ଆପଣଙ୍କୁ 432 ଘନ ସେଣ୍ଟିମିଟର, ଏହାର ଲମ୍ବ ପ୍ରସ୍ଥ ଯଥାକ୍ରମେ 6 ସେଣ୍ଟିମିଟର ଆଉ 9 ସେଣ୍ଟିମିଟର ହେଲେ ଉଚ୍ଚତା କେତେ? ଆପଣ ଜାଣିଛନ୍ତି, ଏକ ଘନାଭର ଆୟତନ ଲମ୍ବ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ତ ଲମ୍ବ ଆପଣଙ୍କୁ ଦେଇଦେଇଛି 6 ସେଣ୍ଟିମିଟର ଏବଂ ପ୍ରସ୍ଥ ଆପଣଙ୍କୁ ଦେଇଦେଇଛି 9 ସେଣ୍ଟିମିଟର। ଉଚ୍ଚତା ଆପଣ ଜାଣିନାହାନ୍ତି, ତ ଏଚ୍ ଲେଖନ୍ତୁ ଉଚ୍ଚତା ପାଇଁ। ଏମାନଙ୍କର ଗୁଣଫଳ ଆପଣଙ୍କର କେତେ ହେବ? 432 ଘନ ସେଣ୍ଟିମିଟର। ଏଚ୍ର ମୂଲ୍ୟ ଆପଣ ଯେତେବେଳେ ବାହାର କରିବେ, ତ ଡାହାଣ ପଟକୁ ଆସିବେ, 432 ଡିଭାଇଡ଼େଡ଼ ବାଇ 6 ଆଉ 9 ଏପଟରେ ହରଣ ହେଇଯିବ। ତ 6 ଗୁଣନ 9କୁ ଆପଣ ତଳେ ଲେଖିବେ। ତ ଏହାକୁ ଆପଣ ଖାଲି କାଟିଦେଲେ ଆନ୍ସର୍ ପାଇଯିବେ। ତ 3ରେ ଆପଣ ଯଦି ଏହାକୁ କାଟୁଛନ୍ତି, ତ 3 ଦୁନେ 6, ଆକୁ 3ରେ କାଟିଲେ 3 କେ 3, 4 3 ଗଲା 1, 13, 3 ଚଉ 12, 1 ଓହ୍ଲେଇବ 12, 3 ଚଉ ଆପଣଙ୍କର ହେଇଯିବ କେତେ? 12 ହେଇଯିବ। ତ 144 ପାଇଲେ। ଏବଂ ଏହାକୁ ଆପଣ ପୁଣି କେଉଁଥିରେ କାଟିପାରିବେ? 9ରେ କାଟିଦେବେ। 9 କେ 9, 14ରୁ 9 ଗଲେ 5, 4 ଓହ୍ଲେଇଲେ 54, 954। 2ରେ ଆପଣ ଯଦି 16କୁ କାଟି ଦେଉଛନ୍ତି, ତ ଆପଣ ପାଉଛନ୍ତି କେତେ? 2 ଅଶନା 16, ତ 8 ପାଉଛନ୍ତି, 8 ସେଣ୍ଟିମିଟର ଉଚ୍ଚତା। ତେବେ ଉଚ୍ଚତା ଆପଣଙ୍କର 8 ସେଣ୍ଟିମିଟର ହେଇଯିବ। Option number B is the right answer. ଏବେ ଯିବା 18 ନମ୍ବର ପ୍ରଶ୍ନକୁ। 18 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 90 ଫେଡ଼ାଣ 8, ବର୍ଗବନ୍ଧନୀ ଆରମ୍ଭ ହୋଇଛି, 9 ମିଶାଣ କୁଟିଳ ବନ୍ଧନୀ ଆରମ୍ଭ 2 ଏବଂ ଚନ୍ଦ୍ରବନ୍ଧନୀ ଆରମ୍ଭ 6 ହରଣ 6, ଚନ୍ଦ୍ରବନ୍ଧନୀ ଶେଷ, କୁଟିଳ ବନ୍ଧନୀ ଶେଷ, ବର୍ଗବନ୍ଧନୀ ଶେଷ। ପ୍ରଥମେ ଆପଣ ଚନ୍ଦ୍ରବନ୍ଧନୀର କାମ କରିବେ। ତ 6କୁ 6ରେ ହରିଦେଲେ ଆପଣ କେତେ ପାଇଯାଉଛନ୍ତି? 1 ପାଇଯାଉଛନ୍ତି। ଏଇ 1କୁ 2 ସହିତ ମଲ୍ଟିପ୍ଲାଇ କରିଦେଲେ ଆପଣ 2 ପାଇଯାଉଛନ୍ତି ଏବଂ 9 ସହିତ ଆପଣ ଯେତେବେଳେ ଯୋଗ କରିଦେବେ, ତ ଏମାନଙ୍କର ମୂଲ୍ୟ ଆପଣଙ୍କର 11 ହେଇଯିବ। ଏଇ 11କୁ 8 ସହିତ ଗୁଣନ କରିଦେଲେ ଆପଣଙ୍କର ମୂଲ୍ୟ ଆସିଯିବ 11 ଅଶୀନା 88। ଏଠି ଅଛି ଆପଣଙ୍କର 90, ଏଠି ଅଛି ଆପଣଙ୍କର 88। ତ 90ରୁ ଆପଣ କ'ଣ କରିବେ ନା 88କୁ ଫେଡ଼ିଦେବେ। ତ 10ରୁ 8 ଗଲେ 2 ଆପଣଙ୍କର ହେଇଯିବ right answer. Option number C 2 is the right answer. ଏବେ ଯିବା 19 ନମ୍ବର ପ୍ରଶ୍ନକୁ। 19 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 1ରୁ 100 ମଧ୍ୟରେ କେତୋଟି ଯୌଗିକ ସଂଖ୍ୟା ଅଛି? ଆପଣଙ୍କୁ ମୁଁ କହି ରଖିବାକୁ ଚାହେଁ, ମୌଳିକ ସଂଖ୍ୟା କାହାକୁ କହନ୍ତି ନା ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ, ଏକ ଆଉ ସେଇ ସଂଖ୍ୟା ହେଇଥାନ୍ତି, ତ ତାକୁ ମୌଳିକ ସଂଖ୍ୟା କହନ୍ତି। ଯୌଗିକ ସଂଖ୍ୟା କାହାକୁ କହନ୍ତି ନା ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାହାକୁ ଆମେ ଯୌଗିକ ସଂଖ୍ୟା ବୋଲି କହନ୍ତି। ତ 1ରୁ 100 ମଧ୍ୟରେ ଆମେ ଯଦି ଜାଣିବା, ମୌଳିକ ସଂଖ୍ୟା ଆପଣଙ୍କର ଅଛି 25ଟି। ମନେ ରଖନ୍ତୁ, 1ରୁ 100 ମଧ୍ୟରେ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରି ଦେଉଛି, ମୌଳିକ ସଂଖ୍ୟା କେତୋଟି ଅଛି? ତ 25ଟି ଆପଣଙ୍କର ମୌଳିକ ସଂଖ୍ୟା ଅଛି। ଠିକ୍ ଅଛି, 25ଟି ଆପଣଙ୍କର ମୌଳିକ ସଂଖ୍ୟା ଅଛି। ଆଉ 1 ଯେଉଁ ସଂଖ୍ୟାଟି ନା 1, ଏହା ଆପଣଙ୍କର ମୌଳିକ ନୁହେଁ କି ଯୌଗିକ ନୁହେଁ। ତ ଏହା ଆପଣଙ୍କର କ'ଣ ନା ସ୍ୱତନ୍ତ୍ର ସଂଖ୍ୟା। 1ଟି ଆପଣଙ୍କର କ'ଣ ଅଟେ ନା ସ୍ୱତନ୍ତ୍ର ସଂଖ୍ୟା। ତାହେଲେ 25 1 26, 25ରେ 1 ମିଶାଇ ଦେଲେ କେତେ? 26। ତାହେଲେ 100ରୁ 26 ଫେଡ଼ିଦେବା, ଯେତିକି ପାଇବା ସେତିକି ହେଇଯିବ ଆମର ଉତ୍ତର। ତ 100ରୁ 26 ଆପଣ ଫେଡ଼ିଦେବେ, 10ରୁ 6 ଗଲେ 4, 9ରୁ 2 ଗଲେ 7, 74। ତ ଅପସନ୍ ନମ୍ବର ସି 74ଟି ଆପଣଙ୍କର ଯୌଗିକ ସଂଖ୍ୟା ଅଛି। ଏବେ ଆମେ ଯିବା 20 ନମ୍ବର ପ୍ରଶ୍ନକୁ। 20 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଦୁଇଟି ସଂଖ୍ୟାର ଅନୁପାତ 3:4 ଅଟେ। ଯଦି ସଂଖ୍ୟା ଦ୍ୱୟର ସମଷ୍ଟି 420 ହୁଏ, ତେବେ ବଡ଼ ସଂଖ୍ୟାଟି କେତେ? ଦୁଇଟି ସଂଖ୍ୟାର ଅନୁପାତ ଆପଣଙ୍କୁ ଦେଇଦେଇଛି 3:4। ତାମାନେ ଗୋଟିଏ ସଂଖ୍ୟା ଆପଣଙ୍କର 3 ଏକ୍ସ ହେଲେ ଅନ୍ୟ ସଂଖ୍ୟାଟି ଆପଣଙ୍କର ହେଇଯିବ 4 ଏକ୍ସ। ତ ଆକୁ ଆପଣ ଯଦି ମିଶାଇ ଦେଉଛନ୍ତି, ଆପଣଙ୍କର ଉତ୍ତର ଆସୁଛି 420। 3 ଏକ୍ସରେ 4 ଏକ୍ସ ମିଶାଇ ଦେଲେ ଆପଣଙ୍କର ଆସୁଛି 7 ଏକ୍ସ। 7 ଏକ୍ସର ମାନ ଆପଣଙ୍କୁ ଦେଇଦେଇଛି 420। ଏଇ ଏକ୍ସର ମାନ ଆପଣ ପାଇବେ ଯେତେବେଳେ 420 7କୁ ଡିଭାଇଡ଼ କରିଦେବେ, ତ 7 100 ଆପଣ କାଟିଦେବେ, କେତେ? 42 ଏବଂ ଗୋଟିଏ ଶୂନ ଲାଗିଯିବ, ଆପଣଙ୍କର ହେଇଯିବ 60। ଏକ୍ସର ମାନ ଆପଣ ପାଇଗଲେ 60। ଆପଣଙ୍କୁ ସେ ପଚାରିଛି ବଡ଼ ସଂଖ୍ୟାଟି, ତ ବଡ଼ ସଂଖ୍ୟା ଆପଣଙ୍କର 4 ଏକ୍ସ। ତ 4 ଗୁଣନ ଏକ୍ସ ଜାଗାରେ 60 ପୁଟ୍ କରିଦେବେ, 6 ଚଉ 24, 240 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। 240 କେଉଁଠି ଅଛି? ଅପସନ୍ ନମ୍ବର ଡିରେ ଅଛି। ତେବେ 20 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତାହେଲେ ଏହା ଥିଲା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟି ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ଆନ୍ସର୍। ଆଶା କରେ କ୍ଲାସ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ନିଶ୍ଚିନ୍ତ ଭାବରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ନିଜେ କେତେ ସ୍କୋର କଲେ। ତ ଆଜିର କ୍ଲାସ୍କୁ ଏତିକିରେ ରଖିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।